Good evening. ଦେଖନ୍ତୁ, ଭାଇନା ଏଠି ରୋଷେଇ କାମରେ ଲାଗିଗଲେଣି। ତାଙ୍କର ରାତି 2ଟା ହେଉଛି, ତାଙ୍କର ରାତି ହେଲେ ମାନେ ସିଏ ହିଁ ରୋଷେଇ କରି ଆସିଲେ। ତ ଦେଖନ୍ତୁ, ତେଲ ନେଇଗଲେ, ତେଲରେ ଟିକେ ଜଷ୍ଟ ଚିନି ଦେଇଦେଲେ। ଚିନି ଟିକେ ଇଏ ହେଇଗଲାଠୁ ଏବେ ପିଆଜ, ଅଦା ରସୁଣର ଛେଚା। ଆଜି ଆମେ ସବୁ ମାନେ ଛେଚା ହେଇଛି ହେମଦସ୍ତାରେ। ମୋ ପୁଅ ତାର ଏଠି ଖେଳ ଲଗାଉଛି। ଚୁଲି ପାଖରେ କେତେ ସାରା ଜରି ମାନେ ସବୁ ଭାବୁଥିବେ। ତ ଏବେ ମୁଁ ଯାଉଛି ଚିକେନକୁ ଭଲ ଭାବରେ ଧୋଇଦେବି, ତ ତାକୁ ମ୍ୟାରିନେଟ୍ କରି ରଖିଦେବି, ତ ଆପଣମାନଙ୍କ ସାଙ୍ଗରେ ମିଶିବି। ତ ଭାଇନାଙ୍କ ହାତ ତିଆରି ଚିକେନ ଝୋଳ। ତ ଆଜି ମୁଁ ପୁଣି ଥରେ ଏଇଠି ବ୍ଲଗ୍ଟା ଷ୍ଟାର୍ଟ କଲିଣି, କାରଣ ଦିନସାରା ତ ଭାଇନା ରହୁନାହାନ୍ତି, ଭାଇନା ଭିଡ଼ିଓରେ ଆସୁନାହାନ୍ତି। ତ ସନ୍ଧ୍ୟା ଟାଇମ୍ଟା ଭାଇନା ଯାହା ବି ଆସିଲେ ମୋତେ କାମ ମାନେ କାମରେ ସାହାଯ୍ୟ କରୁଛନ୍ତି। ତ ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରୁଛି। ତ ଏଇ ମୌକାଟାକୁ କେମିତି ବା ମୁଁ ଛାଡ଼ିଦେବି? ସେଥିପାଇଁକା ପୁଣି ଆଉ ଥରେ ଏଇ ବ୍ଲଗ୍ ଷ୍ଟାର୍ଟ କଲି, କାଲି ଯାକେ କଣ୍ଟିନ୍ୟୁ ହେବ। ତ ଦେଖନ୍ତୁ, ଆଉ ଚାଲନ୍ତୁ, ମୁଁ ଚିକେନକୁ ଫାଷ୍ଟ ଧୋଇକି ଥୋଇଦିଏ। ତ ଏଇଠି ମୋର ଚିକେନ ଥୁଆ ସରିଲା। ଚିକେନ ବା କେତିକି ମାତ୍ର, ବେଶୀ ଲୋକ ନାହାନ୍ତି, ଚାରିଜଣ। ଚାରିଜଣକୁ ଏତକ ଚିକେନ ହେବ ଜବର। ତିନି ଜଣ ଜବର, ଖାଇଲେ ବି ବଳିବ, କେତେ ଖାଇବ। ଏଠି ଆଳୁଟା ମୋର ଟିକେ ଚିକେନରେ ଅଧିକ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଆଳୁଟା ମୋତେ ଭଲ ଲାଗେ। ସମସ୍ତଙ୍କୁ ଭଲ ଲାଗେ କି ନାହିଁ ମୋତେ କହିବେ। ଆପଣମାନଙ୍କୁ ତ ମୋତେ ବହୁତ ଭଲ ଲାଗେ ଚିକେନ ଆଳୁ, ଚିକେନରେ ଆଳୁ ପଡ଼ିଥିଲେ। ତ ଏଠି କ'ଣ ପକେଇଲା ମୁଁ ଜାଣିପାରିଲିନି। ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ। ଏବେ ଭାଇନା ପକେଇଦେବେ ଚିକେନ ମସଲା ଗୁଣ୍ଡ। ତ ମୋ ପୁଅ ଖାଲି ଖାଲି ଇଏ ହେଉଛି। ସେପଟେ ଆମର ଗୋଷ୍ଠୀ ହେଉଛି, ଲେଡ଼ିଜ୍ ମାନେ ଗୀତ ଗାଉଛନ୍ତି। ତ ମସଲା ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ।
ହଁ, ଟିକେ ଖାଲି ପାଣିଟା ଦିଅ।
ତ ଭାଇନା କଲା ଭିତରେ ପୋଡ଼ି ପୋଡ଼ା ଯାଉଛି, ଟିକେ ପାଣି ଦେଇଦେବା। ଆ କି ତରକାରୀ କଲ? ମୋ ପୁଅ ଖାସିଲାଣି, ମୁଁ ଖାସିଲାଣି।
ଟିକେ ସ୍ଲାଇଡ୍ ପାଣି।
ମା କି ଛୁଙ୍କ କରୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇନା କି ଛୁଙ୍କ କରୁଛନ୍ତି, ଆମକୁ ବୋଧେ ଏଠି ରଖେଇ ବସେଇ ଦେବେନି। ମୋ ପୁଅ ବି ଛିଙ୍କୁଛି ଦେଖ, ଛିଙ୍କିଦେଲ ଟିକେ। ଇ ମାଲୋ, ସେଠି ହଳଦୀ ଗୁଣ୍ଡ ପଡ଼ିଗଲା, ଧନିଆ ପତ୍ର ସହ ଅଛି। ଓ କୋଉଠି ଲୋ? ମୋ ଖସ ହେଲା ଚିକେନ ତରକାରୀ ଖାଇବନି? ଏଇ ଟିକେ ଟାଟା କରିଦେଲ, ଟିକେ ଟାଟା କରିଦେଲ। ମୋତେ ବାଡ଼ଉଛନ୍ତି। ଧୂଆଁ ହେଲା, ଧୂଆଁ ହେଲା। ଆଉ ପାଣି ଦେବି କହୁଛ?
ଅଳ୍ପ ଟିକେ ଦିଅ।
ନାଇଁ, ଟିକେ ଭଲସେ ଆଉ ଟିକେ କଷ, ତାପରେ ଦେବ ପାଣି। ଆଉ ହଁ। ତ ଆଜି ହେଉଛି ଶୁକ୍ରବାର। ତ ମୁଁ ସକାଳେ ତ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ଏବେ ଏଇଠୁ ପୁଣି ଥରେ ଭିଡ଼ିଓଟା ଷ୍ଟାର୍ଟ କରୁଛି ରାତିରୁ ଭାଇନାଙ୍କ ଠାରୁ। ତ କାଲି ସକାଳେ ଆଗେ କଣ୍ଟିନ୍ୟୁ ହେବ। କାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଶାଗ ଭଜା, ମଦରଙ୍ଗା ଶାଗ। ତ ଆମ ଦିଅର ବାବୁ ଯାଇଥିଲେ ମାଉସୀଙ୍କ ଘରକୁ, ତ ମାଉସୀ ପିତା ଶାଗ ସହ ମଦରଙ୍ଗା ଶାଗ ଦେଇଛନ୍ତି। ତ ମୁଁ କାଲି ତାର ରେସିପି ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ସବୁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, କାହିଁକିନା ଏ ଶାଗ, ଏସବୁ ଶାଗ ମୁଁ ବନାଏନି, କେବଳ ମୋ ଶାଶୁ ବନାନ୍ତି। ତ ମୁଁ ଏବେ ଏବେ ଟିକେ ବନାଉଛି, ଶିଖିବି ନା ନାହିଁ। ତ କାଲି ମଦରଙ୍ଗା ଶାଗ ଭାଜିବି। ତ ଏପଟେ ମସଲା ଲାଗିଯାଉଛି, ତ ପାଣି ଟିକେ ଦେଇଦେବା ଅନୁମାନ କରିକି, ମସଲା ତା ଦେହରେ କଷି ହେବ। ତ ପାଣି ଦେଇଦେଲି, ସେ ମସଲାଟା ଭଲସେ ପାଣି ଶୁଖିଲା ଯାକେ ସେ କଷିବେ। ତ ତା ଭିତରେ ଭାଇନା କ'ଣ ବୁଝି ନେବା, ଏଇସବୁ ସେ କାହାଠୁ ଶିଖିଲେ ଆଉ କିଏ ତାଙ୍କ ଟିଚର୍ କିଏ, ତାଙ୍କ କିଏ ସବୁ ଶିଖେଇଛନ୍ତି, କ'ଣ କହିବେ ଆପଣ ଇଆଡ଼େ? ଆମ ଭାଇନାଙ୍କୁ ଟିକେ ଇଗ୍ନୋର କରିଦେବେ। ତ ସିଏ ଏବେ ଟିକେ ତାଙ୍କ ଡ୍ୟୁଟିରୁ ଆସିଛନ୍ତି, ତ ଟିକେ ଟାୟାର୍ଡ଼ ଆଉ ଟିକେ ହାଲିଆ ହେଇଯାଉଛନ୍ତି। କିନ୍ତୁ ବାବୁ ଆମର ନ ବସିକି ତାଙ୍କର ରୋଷେଇ ଦାୟିତ୍ୱ, ତ ଟିକେ ଇଗ୍ନୋର କରିଦେବେ। ଆମେ ତ ଖଟିଲେ ଖାଇବୁ, ଆଉ କ'ଣଟା ଆପଣମାନେ ଜାଣିଛନ୍ତି। ଏତେ ଷ୍ଟାଇଲିଶ କି ଏତେ ଇଏ ଖୋଜିଲେ ମିଳିବନି। ତ ବାପ ପୁଅଙ୍କର ଗେଲ ଦେଖ। ମୋ ପୁଅ ତା ବାପାଙ୍କୁ ବହୁତ ମିସ୍ କରେ, ମାନେ ବହୁତ ଭଲ ପାଏ ମୋ ଅପେକ୍ଷା। କହନ୍ତି ପୁଅ କେବଳ ମାଆକୁ ଭଲ ପାଏ, ଝିଅ ବେଶୀ ବାପାଙ୍କୁ ଭଲ ପାଏ, କିନ୍ତୁ ଏଇଟା ଉଲ୍ଟାଟା। ମୋ ପୁଅ ମୋତେ ବେଶୀ ଭଲ ନ ପାଏ, ତା ବାପାଙ୍କୁ ବେଶୀ ଭଲ ପାଉଛି।
ପୁଅରା କ'ଣ?
କ'ଣ କହିବେ ବାପା?
କ'ଣ କହୁଛ କହୁନ?
କହୁନ, ଆମର ଭ୍ୟୁ କ'ଣ ପାଇଁ ବେଶୀ ଯାଉଛି, ଲାଇକ୍ ଯାଉନି?
ଏମିତି କଣ?
ଆଉ କେବେ ଆମର 1K subscriber ହେଇଯିବେ?
ସମସ୍ତଙ୍କୁ କଣ ଆମ ଭିଡ଼ିଓ ଭଲ ଲାଗିବ ନା କଣ?
ଆଉ ଆମର କେବେ 1K subscriber ହେଇଯିବେ?
1K ହବ, ଫ୍ରେଣ୍ଡସ୍ ମାନେ ଚାହିଁଲେ ବି ଜଲ୍ଦି ହବ, ଫ୍ରେଣ୍ଡସ୍ ମାନେ ଚାହିଁଲେ ବି।
ଠିକ୍ କଥା ଭାଇନା କହିଦେଲେ। ଯଦି ଆପଣମାନେ ଚାହିଁବେ ତ ଜଲ୍ଦି ହେଇଯିବ, ଆପଣମାନେ ନ ଚାହିଁଲେ ବିଲକୁଲ ବି ହେବନି। ଆମେ ଯେତିକିରେ ଅଛୁ ସେତିକିରେ ହିଁ ରହିଯିବୁ, ତ ଉପରକୁ କେବେ ଉଠି ପାରିବୁନି। ତ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନଙ୍କ ଉପରେ ଆମେ ସବୁ କିଛି ଛାଡ଼ି ଦେଇଛୁ। ତ ଆପଣମାନେ ଚାହିଁଲେ ଆମେ ଖୁବ୍ ଜଲ୍ଦି ଉପରକୁ ଯିବୁ, ତ ନହେଲେ ନାହିଁ, ଏଇଠି ବସିଛୁ, ବସିଥିବୁ। ତ ସେପଟେ ଗୋଟେ ଦାନ୍ତ ଦେଖାଉଛି ସେ। କାଲି ମୋ ଦିଅର ବାବୁ କହୁଛି, ଖାଲି ଯୋଉଠି ବଇଲେ ଖାଲି ଭିଡ଼ିଓ ଏଇଟା ଗୋଟେ ଦେଖୁନାହାନ୍ତି, ସେ କୋଉଠି ବଇଛି, ଦାନ୍ତ ଦେଖାଉଛି। ତ
ପଶିଗଲା, ଯାଉନ ଏଠି।
ଜଲ୍ଦି ଜଲ୍ଦି ତରକାରୀ କରୁନ, ମୋତେ ଭୋକ ଲାଗିଲାଣି, ମୁଁ ଖାଇବି।
ଦାଦାକୁ କହିବ ବେଙ୍ଗ ଦେଖେଇବ।
ମାଂସ ତରକାରୀ ମାନେ ମୋ ଫେଭରେଟ୍।
ବେଙ୍ଗ ଦେଖେଇବ।
ମାଂସ ତରକାରୀ ମୋ ଫେଭରେଟ୍। ମୁଁ ମାଂସ ତରକାରୀ ହେଲେ କେତେ ଭାତ ଖାଇଦେବି। କେତେ ଖାଇବି? ଥାଳିଏ, ଦେଢ଼ ଥାଳି, ଦୁଇ ଥାଳି, ନା ଏତେ ଥାଳିଏ ଭାତ ଖାଇଦେବି। ତ ହଉ, ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ପରେ ମିଶୁଛି, ମସଲାଟା ଟିକେ ହେବା ଭିତରେ, ତ ତା ଭିତରେ ହେଇଯାଉ। ତ ଦେଖନ୍ତୁ, ଏଠି ମସଲା ରେଡ଼ି ହେଇକି ଆସିଲାଣି। ମୋ ମୁହଁରେ ଖାଲି ଧୂଆଁ ଆସିକି ମାଡ଼ ହେଉଛନ୍ତି, ତ ମୁଁ ଟୋଟାଲି ବି ଅନେଇ ପାରୁନି। ତ କାମ କ୍ୟାମେରା କୁଆଡ଼େ କ'ଣ ଯାଉଛି ମୁଁ କିଛି ବି ଦେଖିପାରୁନି। ଧୂଆଁ ଗୁଡ଼ା ଆସିକି ଆଖିରେ ପଶି ଯାଉଛି। ତ ମସଲା ରେଡ଼ି ହେଇଗଲା, ଏବେ ଚିକେନ୍ ପକାଇଦେବା।
ହଁ, ଦିଅ, ଚିକେନ୍ ଆଡ଼୍ କର।
ଚିକେନ୍ ଦେଇଦେବା। ତ ଭାଇନା ଏବେ ଅର୍ଡ଼ର ଦେଲେ, ଚିକେନଟା ପଡ଼ିଯିବ। ତ ଚିକେନଟା ପଡ଼ିଗଲା। ଆପଣମାନେ କହୁଥିବେ ଚିକେନଟା ଧୁଆ ହେଉନି, କିନ୍ତୁ ଆମେ ଧୋଇକି ହିଁ ଥୋଉଛୁ। ଇଏ ଗୋଟେ ଅଛି, ଚିକେନ୍ ଧୋଇବନି? ଚିକେନ୍ ନ ଧୋଇଲେ କ'ଣ ଖାଇ ହେବ? ତ ଚିକେନକୁ ଭଲସେ ଧୋଇଦେଲି। ତ ଆଳୁ ଆଡ଼୍ କରିଦେବି ନା ପଛେ?
ନାଇଁ, ଆଡ଼୍ କରିଦିଅ ଏକାଥରେ, ପଛରେ ସିଝିବନି, କଉଡ଼ିଆ ରହୁଛି ନା।
ତ
ସବୁ ଆଳୁଗୁରା ସମାନ ନାହିଁ।
ଆଳୁ ତା ଦେହରେ ଆଡ଼୍ କରିଦେବା। ଆଉ ଲୁଣ ଆଣିଛ ନା?
ନାଇଁ, ଲୁଣଟା ଆଣିନି, ମନେ ନାହିଁ।
ତ ମୁଁ ଲୁଣ ନେଇକି ଆସେ। ଦେଖନ୍ତୁ, ଏଠି ଲୁଣ ଆଡ଼୍ ହେଇଗଲା। ତ ଏବେ ଭଲସେ କଷିବା, କଷିବା, କଷିବା। ଏ ଭଗବାନ, ମୁଁ କେଡ଼େ ଜଲ୍ଦି ଭୁଲିଯାଏ। ଭାବିଲି ଲୁଣ ସହିତ ଗୋଟେ ଘୋଡ଼ଣୀଟା ଆଣିବି, କିନ୍ତୁ ମନେ ପଡ଼ୁନି, ମୋତେ ପୁଣି ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଘୋଡ଼ଣୀଟା ନେଇକି ଆସେ। ତ ଏବେ ଘୋଡ଼ଣୀ ଆସିଗଲା। ଆମ ଚିକେନରେ ଫ୍ରେଣ୍ଡସ୍ ମାନେ ବେଶୀ ଲଙ୍କା ଗୁଣ୍ଡ ପଡ଼େନି, କାହିଁକିନା ମୋ ଛୋଟ ଛୁଆ ଖାଉଛି। ତ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଯାହା ଆମେ ପକାଉଛୁ। ତ ବିଲକୁଲ ଆମେ ଲଙ୍କା ଗୁଣ୍ଡ ଆଭଏଡ଼ କରୁଛୁ ଖାଇବା ପାଇଁ। ତ ଏପଟେ ଘୋଡ଼ଣୀ ହେଇଗଲା, ସେ ତାର କଷି ହେବ। ଆମେ ବି ଏବେ ଟିକେ ରେଷ୍ଟ ନେବା। ଦେଖନ୍ତୁ, ଭାଇନା ବାର ବାର ଏଠି ଚେକ୍ କରୁଛନ୍ତି, କିନ୍ତୁ ଭିଡ଼ିଓ ବନଉନାହାନ୍ତି। ମୁଁ ସେପଟେ ଯାଇକି ବସିଛି। ତ ମୋ ପୁଅ ଖାଲି ବେଙ୍ଗ ଖୋଜିବାରେ ବ୍ୟସ୍ତ, ଖାଲି ବେଙ୍ଗ ଦେଖିବାକୁ ସେ କ'ଣ ହେଉଛି। ୱାଓ! ତ ଆହୁରି ଥରେ କଷ, ଆଉ 5 ମିନିଟ୍ସ। ତ ଦେଖନ୍ତୁ, ଏଠି ମୋର ଧନିଆ ପତ୍ର ବି ରେଡ଼ି। ଇଏ ହେଉଛି ଆମର କ'ଣ, ଚାଇନିଜ୍ ଧନିଆ। ଇଏ ହେଉଛି ନିତିଦିନିଆ ଧନିଆ, ଯାହାକି ସବୁଦିନ ହିଁ ହେବ। ତ ବହୁତ ବାସ୍ନା। ଆମର ସେପଟେ ଗୋଷ୍ଠୀ ହେଉଛି, ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ। ମଙ୍ଗଳମୟ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି ଯେ ମୋର ଇଚ୍ଛା ହେଉଛି ଯାଆନ୍ତି ଯେ, ହେଲେ କ'ଣ କରିବି, ଭବିଷ୍ୟତ ଆଗକୁ ଯିବି, ବୁଢ଼ୀ ହେଲାଠୁ ଯିବି, ବୁଢ଼ୀ ହେଲେ ଯିବି ଆଗକୁ। ପୋଡ଼ିଗଲା, ପୋଡ଼ିଗଲା, ଚେକ୍ କର, ଚେକ୍ କର। ଦେଖନ୍ତୁ କେତେ ଜୋରସେ ଜାଳ ଭାଇନା ଲଗେଇ ଦେଉଛନ୍ତି। ଏପଟେ ପୋଡ଼ିଗଲା, ପୋଡ଼ିଗଲା।
ନାଇଁ ମ, ଖାଲି ପୋଡ଼ି ଯାଉଛି।
ମାଂସ କିଲୋ ଆମ ଆଡ଼େ 240, ପୋଡ଼ିଯିବ। ଫ୍ରେଣ୍ଡସ୍ ମାନେ, ଆମ ଆଡ଼େ ଚିକେନ୍ କିଲୋ 240 ନା 240। କ'ଣ ଚିକେନ୍ ଖାଇବ ଯେ? ଆଜି ଗୋଟେ ଛତୁ ବେପାରୀ ଆସିଥିଲା, ମୁଁ ତାକୁ ଡାକୁ ଡାକୁ ସେ ପଳେଇଲା। ମନ ଭାରି ଦୁଃଖ, ନହେଲେ ମୁଁ ଛତୁ ତରକାରୀ ବନେଇଥାନ୍ତି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିଥାନ୍ତି। କିନ୍ତୁ କ'ଣ କରିବା, ଛତୁ ବେପାରଟା ପଳେଇଲା, ଡାକିଲେ ତାକୁ ଶୁଣିଲାନି।
ଆଉ ଟିକେ ପାଣି ଦେଇଦେବ ସାର୍।
ନାଇଁ ମ, ପାଣି ଦେଇଦେଉଛି ଏକାଥରେ।
ନା ନା, ଆଉ ଟିକେ କଷିବ ପାଣି।
ହଉ, ସେ ରୋଷେଇଆ ଯାହା କହିବେ ଆମେ ସେୟା କରିବୁ। ଆଉ ସେ ଖାଲି କଷି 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 ମସଲାକୁ ପୁରା କଷିଦେବେ। ଉଫ୍, କି ବାସ୍ନା! ଶୁଙ୍ଘୁଛ କ'ଣ? ମୁଁ ତ ଏମିତି ବସିବ ଯେ କହିଦେବି କେତେ ଟେଷ୍ଟି ହେଇଛି। ତାତିଛି, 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 ଗଲା ଲୋ ହାତଟା। ମୋ ପୁଅ କୁଆଡ଼େ କ'ଣ କଲାଣି। ରୋହନ, ରୋହନ, ଗୋଟେ ତରକାରୀଟେ ବନେଇବା ପାଇଁ 10 ମିନିଟ୍ ହେଇଗଲାଣି, ଭଗବାନ, ତଥାପି ସରିନି। ଦେଖନ୍ତୁ, ଚିକେନ୍ କଷା ରେଡ଼ି। ଏବେ ପାଣି ଦିଆହେବ।
ହଁ।
ଏବେ ପାଣି ଦେଇଦେବି। ଏତିକି।
ଆଉ ଅଳ୍ପ ଟିକେ ଦିଅ।
ଝୋଳ ରହିବ ଆମର, କାହିଁକିନା ମୁଁ ଝୋଳ ଖାଇବି, ମୁଢ଼ି ଝୋଳ। ସତରେ ବହୁତ ଟେଷ୍ଟି ହେଇଛି। ଭାଇନା ଏତେ ଟେଷ୍ଟି ବନଉଛନ୍ତି ବୋଲି ମୁଁ ଜାଣିନି। ଭଗବାନ, କ'ଣ କହିବି, ତାଙ୍କ ହାତରେ ପ୍ରକୃତରେ ଯାଦୁ ଅଛି। ତ ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗରେ ମିଶିବି। ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆପଣମାନେ ଆଜି ସକାଳୁ ସକାଳୁ ମୁଁ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। ତ ଦେଖନ୍ତୁ, ଆପଣମାନଙ୍କୁ କାଲି ମୁଁ କହିଥିଲି, କାହିଁକିନା ଭିଡ଼ିଓଟା କାଲିଠୁ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତ ମୁଁ କହିଥିଲି ଆପଣମାନଙ୍କୁ ମଦରଙ୍ଗା ଶାଗର ଭଜା ବନେଇବି, ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ତ ଏପଟେ ମୁଁ ଶାଗକୁ ଧୋଇକି ଭଲ ଭାବରେ କାଟିକି ରଖିଦେଇଛି। ଆଉ ଏପଟେ ମୁଁ ଆଳୁ ଭଜା ବସେଇ, ମାନେ ଆଳୁ ଭଜା କରିବି ମସଲା ଦେଇକି। ତ ଆଳୁକୁ ସେପଟେ କାଟିକି ଥୋଇ ଦେଇଛି। ଆଉ ମଦରଙ୍ଗା ସାଙ୍ଗରେ ମୁଁ ବାଇଗଣ ଗୋଟେ କାଟିକି ନେବି, ମାନେ ନେଇଛି, ବାଇଗଣଟେ ପକାଇବି। ତ ଦେଖନ୍ତୁ ମୁଁ କେମିତିକି ବନଉଛି। ଆଉ ସକାଳୁ ସକାଳୁ ତ ମୁଁ ଏବେ ଗାଧେଇକି, ମୁଁ ଆଜି ମୁହଁ ଆଜି ମୁଣ୍ଡ ଧୋଇକି ଗାଧେଇଛି। ତ ଗାଧୁଆ ଗାଧୁଆ ସରିଲାଣି, ଭାଇନାଙ୍କୁ ସେପଟେ ଖାଇବାକୁ ଦେଇଦେଇଛି। ଏପଟେ ମୋର ରୋଷେଇ ପାଇଁକା ରେଡ଼ି ହେଲିଣି। ଭାତ ବସେଇବି ପଛେ, ଆଗ ଭଜା ଭୁଜି କରିଦେଇ ଭାତଟା ପଛେ ବସେଇବି। ତ ଦେଖନ୍ତୁ ମୁଁ କେମିତି ଭଜା ବନାଉଛି। ତ ଭାଇନା ଏପଟେ ଖିଆ ସରିଲା। ତ ମୁଁ ତ କେବେ ଏଇ ଶାଗ ଖାଏନି କି ମୁଁ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ମୋତେ ଭଲ ଲାଗେନି, ତ ଆପଣମାନଙ୍କ ପାଇଁ ମୁଁ ଆଜି ଖାଇବି। ତ ଏପଟେ ମୋ କଡ଼େଇ ଜୋରସେ ତାତିଗଲାଣି, ତ ଆପଣମାନଙ୍କ ସାଙ୍ଗରେ ବେଶୀ ଗପିବିନି। ତ ଫାଷ୍ଟ ତେଲ ନେଇଯିବା। ତ ତେଲ ନେଇଗଲି। ମୋ ରୋହନ ବାବା ସେପଟେ ବିସ୍କୁଟ୍ ଖାଉଛନ୍ତି, ତ ଆସିକି ମୋ ପାଖରେ ମାନେ ଇଏ ହେଇଛନ୍ତି, ମାନେ ଠିଆ ହେଉଛନ୍ତି। ତ ତେଲ ତାତିଗଲା ପରେ କିଛି ଅଳ୍ପ କିଛି ମାନେ ଫୁଟଣ ନେଇଯିବା, କାହିଁକିନା ମୁଁ ଯେହେତୁ ମସଲା ଦେବି ତ ଶାଗରେ ଅଳ୍ପ ଟିକେ, ତ ସେଥିପାଇଁ ସୋରିଷ ନାଇଁ ନେଲି। ତ ଏଇଠି ରଖିଛି କାଟିକି ପିଆଜ ପକାଇଦେବା, ପିଆଜକୁ ଦେଇଦେବା। ତ ପିଆଜକୁ ଭଲସେ ଫ୍ରାଏ କରିବା ପୁରା ରେଡ଼୍ କଲର୍ ହେଲା ଆଗେ। ତ ରେଡ଼୍ କଲର୍ ହେଇଗଲା ଆଗେ, ତ ମୁଁ ଆଗ ତାପରେ ବାଇଗଣକୁ କାଟିକି ରଖିଛି, ତାକୁ ଦେଇଦେବି। ହଁ, ତ ବାଇଗଣକୁ କାଟିକି ରଖିଛି, ଦେଇଦେବା। ଭଲସେ ବାଇଗଣ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ କିଛି ବଡ଼ି ଦେଇଦେବି। ବଡ଼ିକି ଏମିତି ଭାଙ୍ଗିକି ଦେଇଦେବି। ଯଦି ଆପଣମାନଙ୍କ ପାଖରେ ବଡ଼ି ଥିବ ତ ବଡ଼ି ଦେବେ, ନହେଲେ ନାହିଁ ସେମିତି ବି ଭାଜିପାରିବେ। ପାଖରେ ବଡ଼ି ଥିଲା ତ ହାତ ତିଆରି ବଡ଼ି ଘରେ ନିଜେ ତିଆରି କରାହେଇଛି, ତ ବଡ଼ିକି ଦେଇଦେବି। ମୋ ପୁଅ ମୋତେ ମାନେ ଆଉ ରଖେଇ ବସେଇ ଦେଉନି। ସେ ମାନେ ଦେଖିବ ହାମା ମାମା ହାମା, ମାନେ ଡିସ୍କଭରି ଯେଉଁ ଦେଖିବ ସବୁ ଜୀବଜନ୍ତୁଙ୍କର ଭିଡ଼ିଓ, ସେ ମୋତେ ରଖେଇ ଦେଉନି। ସେଥିପାଇଁ ସେ ପୁରା ରୋଳା କଲାଣି। ତ ମୋତେ ବି ଲାଗିଲାଣି ଆଉ ଭିଡ଼ିଓ ବନେଇବାକୁ ସେ ଦେଇ ଦେବନି ମୋତେ ମୋବାଇଲ। ତ ମୋର ଏପଟେ ବଡ଼ି ମୋର ହେଇଗଲା। ତାପରେ ଦେଖନ୍ତୁ ଭଲସେ ଭାଜି ହେଇଗଲାଣି। ଆଉ ଟିକେ 2 ମିନିଟ୍ ଭଳିଆ ଭାଜିବି। ତ ତାପରେ ଶାଗକୁ ଦେଇଦେବି, ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ଭଲସେ ଭାଜି ହେଇଗଲା। ତାପରେ ଶାଗକୁ ଦେଇଦେବା। ତ ଶାଗକୁ ଦେଇଦେବା ଭଲରେ। ତ ଶାଗକୁ ଦେଇଦେଲି। ଏବେ ଭଲସେ ତାକୁ ମିଶାଇଦେବା ଆଉ ଲୁଣ ପକାଇ ଦେଇକି ତାକୁ ସିଝିବା ଯାକେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଶାଗଟା ଟିକେ ଭଲସେ ଭାଜି ହେଇଗଲାଣି। ତ ଏପଟେ ମୁଁ ମସଲା ଟିକେ ଦେଇଦେବି ଏଥିରୁ, ଅଳ୍ପ ଟିକେ। ତ ଏଠି ମସଲା ଟିକେ ଦେଇଦେବା, ମସଲା ଟିକେ ଦେଇଦେବା, ସେଥିରେ ତ ଜଷ୍ଟ ଟିକେ ପାଣି ଦେଇଦେବା। ତ ମୁଁ ଲୁଣ ଏଥିରେ ଆଡ଼୍ କରିସାରିଛି, ମନେ ପଡ଼ିଲାନି ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖିବାକୁ। ତ ବେଶୀ ମସଲା ଦେବେନି, ଅଳ୍ପ ଟିକେ ଦେବେ, ତ ବଢ଼ିଆ ଲାଗିବ। ତ ମୋ ଘର ଭିତରେ ଯେଉଁ ବିଲେଇ ଛୁଆ ଯାହା ହେଉଛନ୍ତି କ'ଣ ଆଉ କହିବି। ଆଉ ଦେଖନ୍ତୁ, ଭଲସେ ମିଶାଇଦେବା। ତ ମୁଁ ଯିବି ଏବେ ପାଣି ଆଣିବି ଫ୍ରେଣ୍ଡସ୍। ପାଣି ମିନିମମ୍ 5-10 ମିନିଟ୍ ଠିଆ ହେଲେ ଯାଇକି ପାଣି ଆସିବ, ନହେଲେ ଆସିବନି। ପାଣି ପାଇଁ ଏଇ ଗାଁରେ ବହୁତ ହଇରାଣର ସମ୍ମୁଖୀନ ଆମେ ହେଉଛୁ, ତଥାପି କାହା ଆଖିକି ଦେଖାଯାଉନି।
ତ କ'ଣ କରିବା, ଏମିତି ହିଁ ଆମେ ହଇରାଣ ହେଉଛୁ ପାଣି ଆଣିବା, ମାନେ ପାଣି ଟିକେ ପାଇଁକା। ତ ମୁଁ ଏବେ ଯିବି ପାଣି ଆଣିବି। ଏ କାମ ଥିବ, ମାନେ ସବୁ ଓହ୍ଲେଇ ଓହ୍ଲା ଦେଇକିନା ଯିବି। ଆସିଲେ ପୁଣି ଥରେ ପାଣି ଧରିକି ଆସିଲାଠୁ ତ ବନେଇବି। କେଉଁ ମୁହୂର୍ତ୍ତରେ ଲାଇନ୍ କଟିଯିବ। ତ ଜଣକ ଆମେ ଅଙ୍ଗନବାଡ଼ିରୁ ହିଁ ପାଣି ଆଣୁଛୁ। ତ ଅଙ୍ଗନବାଡ଼ି ଯଦି ବନ୍ଦ ହେଇଯିବ କି ଲାଇନ୍ କଟିଗଲା, ତାହେଲେ ଗଲା ଆଜି ଦିନ ସାରା ଉପାସ। ତ ମୁଁ ଯିବି ଭାରି, ପାଣି ନେଇକି ଆସିଲେ ଯାଇକି ଯାହା ବନେଇବା କଥା ବନେଇବି, ଆଉ ବାକି ଯାହା ଭଜା, ଆଳୁ ଭଜା। ତ ଦେଖନ୍ତୁ, ମୋ ଶାଗ ରେଡ଼ି ହେଇଗଲା। ତ ଆପଣମାନେ ଏମିତି ଶାଗ ବନେଇବେ, ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ତାପରେ ଆଳୁ ଭଜା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏବେ ଯାଏ, ଶାଗଟା ତ ହେଇଗଲାଣି, ତାକୁ ଓହ୍ଲେଇ ଦେଇକି ଯିବି ପାଣି ଆଣିବି। ପାଣି ଆଣିବାର ମାନେ ପାଣି ଆଣିବା ଭିତରେ ମୁଁ ପାଣି ମୋତେ ଆଣିବାକୁ ଅଧଘଣ୍ଟା ଲାଗିବ। ତ ଅଧଘଣ୍ଟା ପାଇଁ ମୁଁ ଏବେ ରେଷ୍ଟ ନେଇ ପାଣି ଆଣିବି। ତାର ପାଣି ଆଣି ସାରିଲା ପରେ ଭଜା ବନେଇବି। ତ ମୋ ପୁଅ ଏପଟେ କାନ୍ଦିଲାଣି। ମୋର ପଖାଳ ଖିଆ ଆରମ୍ଭ ହେଇଗଲା। ତ ଏବେ ମୁଁ ଭାତ ଖାଇବି। ତ ଦେଖନ୍ତୁ, ଭାତ, ମସଲା ଦିଆ ଆଳୁ ଭଜା, ଯେଉଁ ଶାଗ ଯେଉଁ ଦେଖିଥିଲି ଶାଗ ଭଜା, ଆଉ କାକୁଡ଼ି, ଲଙ୍କା। ଏଇ ହେଉଛି ମଦୁରଙ୍ଗା ଶାଗ। ତ ମଦୁରଙ୍ଗା ଶାଗ ଭୁଲିଗଲି କି ଆଉ? ହଁ, ସେ ଯାହା ବି ହଉ, ଶାଗ ଭଜା, ତ ଭାତ, ଆଉ ଆଜିର ଖାଇବା ହେଉଛି ମୋର ଏଇଆ। ଆଉ ଚାଲନ୍ତୁ, ମୁଁ ଖାଉଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଯେଉଁମାନେ ବି ମୋ ସାଙ୍ଗରେ ଖାଇବେ, ତ ଫଟାଫଟ ଆସିଯାଆନ୍ତୁ। ଲଙ୍କା ଦଳିଦେବା। ସବୁ ତାଟିଆ ଚକିଆ ସବୁ ଫିନିଶ୍ ହେଇଯାଇଛି। ମାନେ ଏତେ ଟେଷ୍ଟି ଲାଗୁଥିଲା, ମାନେ ପୁରା ମୁଁ ସବୁ ଖାଇଦେଇଛି। ଏବେ ପାଣି ପିଇବି, ମାନେ ସରି, ଭାତ ତ ଖାଇଦେଲି, ତୋରାଣି ଟିକେ ନ ପିଇଲେ କ'ଣ ଖାଇବାଟା ଖାଇବା ଭଳିଆ ଲାଗିବ? ତୋରାଣି ଟିକେ ପିଇଦେବା। ଓ ମାଇ ଗଡ଼୍, ଏବେ ଆସିବ ଅସଲ ମଜା। ଖାଇବା ପିଇବା ସରିଲା, ଦେହକୁ ପୁରା ତାକତ ଆସିଗଲା। ତ ଦେଖିଲେ ତ ମୋ ପଖାଳ ଖାଇବା। ତ ଏବେ ମୋର ଖାଇବା ସରିଗଲା, ଆଉ କିଛି ବି କାମ ନାହିଁ। ଆଉ ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରିବି? ତ ଖାଇବା ସରିଲା।
ପୁଅ ଶୋଇପଡ଼ିଛି, ପୁଅ ଖାଇନି, ପୁଅ ଉଠେ ତାକୁ ଯାହା ଖୁଏଇବି। ଆଉ କାମ ସରିଲା, ଆଉ କିଛି ବି କାମ ନାହିଁ। ହଁ, ଭାତ ବସେଇନି, ଭାତ ଗୁଡ଼ା ଅଛି, ପଖାଳ ଭାତ ଗୁଡ଼ା ଅଛି, ତ ଭାତ ବସେଇନି, ସନ୍ଧ୍ୟାରେ ବସେଇବି। ତ ଦେଖିଲେ ତ ଦେହ ହାତ କ'ଣ ହେଇଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଭଲ ଲାଗିଲେ ନିହାତି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି।